ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୁଲା କୁକୁର କାମୁଡ଼ାରେ ଯଦି କେହି ମୃତ୍ୟୁବରଣ କରୁଛନ୍ତି ଏବଂ କିଛି ତାଙ୍କର ଆହତର ସେ ଶିକାର ହେଉଛନ୍ତି, ତାହେଲେ ତଣ୍ଡ ଗଣିବେ ସରକାର। ଏଥିପାଇଁ ସର୍ବୋଚ୍ଚ ଅଦାଲତ ଏଭଳି ଏକ କଥା କହିଛନ୍ତି ଏବଂ ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇସାରିଛି। ଯେଉଁମାନେ ପଶୁପ୍ରେମୀ ରହିଛନ୍ତି, କୁକୁର ପ୍ରେମୀ ରହିଛନ୍ତି, ସେମାନେ ଟିକେ ଏଭଳି ଏକ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଏ ଦିଗରେ ସର୍ବୋଚ୍ଚ ଅଦାଲତ କାହିଁକି ଏଭଳି ଭାବେ ଗୋଟେ ନିଷ୍ପତ୍ତି ନେଲେ, ଏଭଳି ଭାବେ ଗୋଟେ କଥା କହିଲେ, ସେ ପ୍ରଶ୍ନ ସେମାନେ ପଚାରୁଛନ୍ତି। ତା ସହିତ ଆଉ କିଛି ଧାଡ଼ି ମଧ୍ୟ ତା ସହିତ ଯୋଡ଼ି ହୋଇଛି ଯେ ଏ ନେଇ କ'ଣ ନିଷ୍ପତ୍ତି ନିଆଯିବା ଦରକାର ଥିଲା, ଏ ନେଇ ଗୋଟେ କ'ଣ ସଠିକ୍ କଥା ସାମ୍ନାକୁ ଆସିବା ଦରକାର ଥିଲା, କିଭଳି ଭାବେ ଏ ନିଷ୍ପତ୍ତିଟା ନିଆଯାଇଥିଲେ ସମସ୍ତଙ୍କୁ ସୁହାଇଥାନ୍ତା, ତାକୁ ନେଇ ମଧ୍ୟ କଥା କହୁଛନ୍ତି। କିନ୍ତୁ 20 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ। 20 ତାରିଖକୁ ପରବର୍ତ୍ତୀ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏହାକୁ ନେଇ ଆଜି ଆମ ଘମାସାନର ଏ ପ୍ରସଙ୍ଗ ରହିଛି, ବୁଲା କୁକୁର କାମୁଡ଼ିଲେ ସରକାର ଦାୟୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବେଣୁଧର ବିଶ୍ୱାଳ, ଭୁବନେଶ୍ୱରର ନାଗରିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। Good evening sir. ଆମ ସହିତ ରହିଛନ୍ତି ମ୍ୟାଡ଼ାମ୍ ଦୀକ୍ଷା ଷଡ଼ଙ୍ଗୀ, ପ୍ରାଣୀପ୍ରେମୀ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡ଼ାମ୍ ଶାନ୍ତିଲତା ସେଠୀ, ପ୍ରାଣୀପ୍ରେମୀ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ସାର୍, ପୁରୀରୁ ସିଧାସଳଖ ଆମ ସହିତ ରହିଛନ୍ତି, ପୁରୀ ଷ୍ଟୁଡିଓରୁ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ମ୍ୟାଡ଼ାମ୍ ଦୀକ୍ଷା ଷଡ଼ଙ୍ଗୀ ଆପଣଙ୍କ ଠାରୁ। ମ୍ୟାଡ଼ାମ୍, ଏଭଳି ଏକ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଯେ ଏଭଳି ଏକ ନିଷ୍ପତ୍ତି ନିଆଗଲା, ଯଦି ବୁଲା କୁକୁର କାମୁଡ଼ାରେ କିଏ ମୃତ୍ୟୁବରଣ କରୁଛନ୍ତି, କିଏ ଆହତ ହେଉଛନ୍ତି, ଏଥିପାଇଁ ସରକାର ଦାୟୀ ରହିବେ ଏବଂ ଯେଉଁମାନେ ପ୍ରାଣୀପ୍ରେମୀ, ଯେଉଁମାନେ କୁକୁରମାନଙ୍କୁ ସେଠି ଖାଇବାକୁ ଦିଅନ୍ତି, ଯେଉଁମାନେ ସାମ୍ନାକୁ ଆସିବେ ସେମାନେ ମଧ୍ୟ ଦାୟୀ ରହିବେ?
ଦେଖନ୍ତୁ, ବିଲକୁଲ ନୁହେଁ। ଯେଉଁମାନେ ପ୍ରାଣୀକୁ ପ୍ରେମ କରୁଛନ୍ତି, ଆନିମାଲ ଲଭର ମାନେ, ସେମାନେ କ'ଣ ପାଇଁ ଦାୟୀ ରହିବେ? Because ଗଭର୍ଣ୍ଣମେଣ୍ଟକୁ ତ କିଛି ନା କିଛି ଗୋଟେ ହେଲ୍ପ କରିବାର ଥିଲା ଆନିମାଲ ମାନଙ୍କୁ। ଆପଣ ଦେଖନ୍ତୁ, ଆମର କେତେ ଚାକିରି ବି ପାଉନାହାନ୍ତି ଇଣ୍ଡିଆରେ, କେତେ ଜଣ ଜବଲେସ୍ ଅଛନ୍ତି। ଆପଣ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସଂସ୍ଥା କରନ୍ତୁ, ଯେଉଁମାନେ ସେ ସଂସ୍ଥାରେ ଜଡ଼ିତ ହେଇକି କୁକୁରମାନଙ୍କୁ ଫିଡ୍ କରିବେ। ଇନଫ୍ୟାକ୍ଟ କୁକୁର କାହିଁକି, ସେ ସଂସ୍ଥା ଗୁଡ଼ିକରେ ଗାଈମାନେ ଯେଉଁମାନେ ପ୍ଲାଷ୍ଟିକ୍ ଖାଉଛନ୍ତି ସେମାନଙ୍କୁ ଖାଦ୍ୟ ଦିଆଯିବ। ଯେହେତୁ କୁକୁରମାନେ ଖାଦ୍ୟ ଖାଉନାହାନ୍ତି, ଗରମରେ ଖରା ତରାରେ ବୁଲୁଛନ୍ତି, ଥଣ୍ଡାରେ ଶୋଉଛନ୍ତି, ସେମାନଙ୍କୁ ଖାଇବା ପାଣି ମିଳୁନି, କିଛି ମିଳୁନି, ସେଥିପାଇଁ ସେମାନେ ଆଗ୍ରେସିଭ ହେଇକି କାମୁଡୁଛନ୍ତି। କୌଣସି ଜାଗାରେ ଯୋଉ ଲୋକମାନେ ବି ଆଜିକାଲି ବୁଝିପାରୁନାହାନ୍ତି, ସେମାନଙ୍କ ଉପରେ ଗରମ ପାଣି ଢାଳୁଛନ୍ତି। ଏମିତି ବହୁତ ଜାଗାରେ କୁକୁରମାନଙ୍କୁ ହିଟ୍ ବି କରାଯାଉଛି। ତ ସେମାନେ ଓଭିୟସଲି ରାଗିବେ ହିଁ ଆଜ୍ଞା, ସେମାନେ କାମୁଡ଼ି ଦେବେ। କୋଉଠି କୋଉଠି ଯଦି କୋଉମାନେ ପାଗଳା ଅଛନ୍ତି, ପର୍ଟିକୁଲାରଲି ସେଇମାନଙ୍କୁ ନେଇକି ସ୍ଥାନାନ୍ତରଣ କରାଯାଇକି ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ ଦିଆଯାଇକି ଅଣାଯାଉ। ହଁ, କିନ୍ତୁ ହଁ, ଆଉ ଗୋଟେ କଥା, ଯୋଉ ସବୁ ବ୍ଲେମ୍ କରାଯାଇଛି ଯେଉଁମାନେ ଆନିମାଲ ଲଭର, ସେମାନେ ହିଁ ନାହିଁ ତାଙ୍କ ଘରୁ ଲେଖାନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ 12ଟା କୁକୁରଙ୍କୁ ନିଜ ଘର ତଳେ ରଖିଛି। ସେମାନଙ୍କୁ ଖାଦ୍ୟ ଦେଲା ପରେ, ଭଲ ପାଇବା ବହୁତ ପ୍ରପରଲି ଦେଲା ପରେ ସେମାନେ ବିଲକୁଲ ବି ଆଗ୍ରେସିଭ ନୁହନ୍ତି, ସେମାନେ ବହୁତ ଫ୍ରେଣ୍ଡଲି ହେଇକି ରହୁଛନ୍ତି। ଯଦି ଆପଣମାନେ କୁକୁର ପ୍ରତି ସେତିକି ଭଲ ପାଇବା ଦେଇପାରିବେ, ତ ନିହାତି କୁକୁରମାନେ ବି ଆପଣମାନଙ୍କ ପ୍ରତି ଭଲ ପାଇବା ଦେବେ, ବିଲକୁଲ କାମୁଡ଼ିବେ ନାହିଁ କି ଆଗ୍ରେସନ ଦେଖେଇବେ ନାହିଁ।
ଶାନ୍ତିଲତା ମ୍ୟାଡ଼ାମ୍, ଆପଣଙ୍କର କ'ଣ ମତ?
ଯେମିତି ଆମର ଷଡ଼ଙ୍ଗୀ ମ୍ୟାଡ଼ାମ୍ କହିଲେ ସାର୍, ମୁଁ ଇକ୍ୱାଲ୍ କଥା ହିଁ ସେଇଟା କହିବି। କୌଣସି କୁକୁର ସାର୍ ଆଗେ କାମୁଡ଼େ ହିଁ ନାହିଁ। ଆଉ ଯେଉଁ ସରକାର କହିଛନ୍ତି ଫିଡର ମାନେ ହିଁ ଦାୟୀ, ଫିଡର ମାନେ କ'ଣ ପାଇଁ ଦାୟୀ? ମୁଁ ଫିଡର ଯଦି କହିବି, ଫିଡର ମାନେ କ'ଣ ପାଇଁ ପ୍ରଥମେ ଦାୟୀ ହେବେ? ଯଦି ଆମେ ମଣିଷ, ମୁଁ ଆଗେ ମଣିଷ କଥା କହୁଛି, ଯଦି ମଣିଷ ଗୋଟେ କ୍ୱେଶ୍ଚନ୍ ଉଠେଇଛି କୁକୁରମାନଙ୍କୁ ନେଇକି, ଆଗେ ମଣିଷ ଯଦି ଗୋଟେ ଟାଇମ୍ ନ ଖାଉଛି, ସେମାନେ ବି କୁକୁର ଭଳିଆ ଭୁକୁଛନ୍ତି, ମାନେ ଖାଇବା ପାଇଁ। କୁକୁରଙ୍କୁ ଯଦି ଆମେ ଖାଇବାକୁ ନ ଦଉଛନ୍ତି ତ ସାମାନ୍ୟ କଥା, ସେ ତ ଭୁକିବେ ଆଉ କାମୁଡ଼ିବେ। ଯଦି ସେମାନେ ଖାଇବାକୁ ପାଉନାହାନ୍ତି, କାମୁଡ଼ିବା ସ୍ୱାଭାବିକ କଥା, କାମୁଡ଼ିବେନି କ'ଣ ପାଇଁ? ଆଉ ଯଦି ସେମାନେ ଖାଇବାକୁ ପାଉନାହାନ୍ତି, ଫିଡର ମାନେ ଯଦି ଖାଇବାକୁ ଦଉଛନ୍ତି, ସେମାନେ ପ୍ରଥମେ ସେମାନଙ୍କର ସମୟ ବାହାର କରୁଛନ୍ତି, ସେମାନେ ଖାଇବାକୁ ଦଉଛନ୍ତି, ତାପରେ ସେମାନେ ଯଦି ସରକାର କହିବେ କି ଫିଡର ମାନେ ଦାୟୀ, ଘରେ ନେଇ ରଖିବେ, ଏଇଟା ପସିବୁଲ ନୁହଁ ସାର୍। ଆଉ ଫିଡର ମାନେ ବି ଦାୟୀ ନୁହଁ। ଫିଡର ମାନେ ସେମାନଙ୍କର ଗୋଟେ ମାନବିକତା ଦେଖାଇକି ପଦାକୁ ବାହାରିଛନ୍ତି, ଯୋଉମାନେ କି ସେମାନେ ଯେହେତୁ ଗୋଟେ କୁକୁରମାନଙ୍କୁ ଭଲ ପାଉଛନ୍ତି।
କୁକୁର ଯୋଉ କାମୁଡୁଛନ୍ତି?
ସାର୍, ମୁଁ କହିଲି କି ଯଦି ଆମେ ନ ଖାଉଛନ୍ତି, ମଣିଷମାନେ ଯଦି ଗୋଟେ ଟାଇମ୍ ଯଦି ଖାଉନାହାନ୍ତି, ଆମକୁ ବି ଭୋକ ଲାଗୁଛି, ଆମେ ବି କୁକୁର ଭଳିଆ ହେଇଯାଉଛନ୍ତି, କେମିତି ଖାଇବୁ?
ପାଟି ନାହିଁ।
ତାଙ୍କର ଯେହେତୁ ପାଟି ନାହିଁ, ସେମାନେ କହିପାରୁନାହାନ୍ତି, ସେଥିଲାଗି ସେ ଯେକୌଣସି ଜିନିଷ ଗୋଟେ ଖାଇବେ ନା, ଯଦି ବି ମଣିଷ ଯାଇକି ହଠାତ୍ କାମୁଡ଼ି ଦଉନା, ତାଙ୍କୁ କୌଣସି ଆଘାତ ହେଲା ପରେ ସେ ଯାଇକି କାମୁଡୁଛନ୍ତି।
ହଁ ହଁ
ଡାଇରେକ୍ଟ ମୋତେ ଖାଇବା ଭୋକ ଲାଗୁଛି ବୋଲି ମୁଁ ଯାଇ କାମୁଡ଼ି ପକେଇବିନି, ନାଇଁ।
ହଁ
କାମୁଡ଼ିବାର ରିଜନ୍ ସାର୍ ଅଲଗା ରହୁଛି।
ହଁ
ଯଦି ଆମେ ମାନେ ଶୋଇଛନ୍ତି, ଯଦି ସାଇଡ୍ ଦେଇକି ଆମେ ଗୋଟେ ଗାଡ଼ି ନେଇକି ଯିବା, ସିଏ ଗୋଟେ ରିଜନ୍ ରହିବ।
ହଁ ହଁ
ଆଉ ଯଦି ତାଙ୍କୁ ଯଦି କୌଣସି କୁକୁର ଯଦି ଅଛି ଡିଜାବିଲିଟି, କିଛି ତାର ମୁଣ୍ଡ ଫୁଣ୍ଡ ଖରାପ ଅଛି, ଯଦି ଆମେ କହୁଛନ୍ତି କି ସେ ପାଗଳ ହେଇଯାଇଛି ସେ କୁକୁର, ତେଣୁକରି ସେ କାମୁଡ଼ିବ।
ହଁ ହଁ
ଆଉ ହଠାତ୍ ଯେଉଁ କୁକୁରଙ୍କୁ ଆମେ ଭଲ ପାଉଛନ୍ତି, ଯେଉଁ କୁକୁର ଆମ ସହିତ ମଣିଷ ଭଳିଆ ବି ସେମାନେ ବ୍ୟବହାର କରୁଛନ୍ତି, ସେ କୁକୁର କେବେ କାମୁଡ଼ିବନି।
ଓକେ,
ଆଉ କୌଣସି କୁକୁର ଆଗେ ଯାଇକି କେବେ କାମୁଡ଼େନି। ସେମିତି ତାର ଅସହାୟତାକୁ ନେଇକି ସାର୍ ସେ କାମୁଡ଼ିବ।
ଓକେ, ହଁ
ହଠାତ୍ ଯାଇକି ମୁଁ ଯାଉଛି, ଆପଣ ଯାଉଛନ୍ତି, କୁକୁରଟା ଯାଇ କାମୁଡ଼ିଦେବ, ଏଇଟା କେବେ ବି ସମ୍ଭବପର ନୁହଁ।
ସାର୍, ମାନେ ମ୍ୟାଡ଼ାମ୍ ଶୁଣନ୍ତୁ ନା, ମୁଁ ଭୁକ୍ତଭୋଗୀ, ମାନେ ରାତିରେ ମୁଁ ଅଫିସରୁ ଫେରିଲା ବେଳକୁ 12ଟା ପରେ, ମାନେ ଏତେ ଜୋରରେ ସେମାନେ ଲେନ୍ରେ ଗୋଡ଼ାନ୍ତି, କେବେ କେବେ ପଡ଼ିଯିବାର ବି ଭୟ ଥାଏ। ଏ ଦୃଷ୍ଟିରୁ ମୁଁ ତ କିଛି କରେନି ନା ସେମାନଙ୍କର।
ମୁଁ ତ କହିବି ସେଠି ଆପଣଙ୍କର ଯେହେତୁ ଆପଣ ଯଦି ରାତି 12ଟାରେ ମାନେ ଆସୁଛନ୍ତି, ଯଦି ଆପଣଙ୍କର ଗାଡ଼ି ସ୍ପିଡ୍ ଥିବ, ସେମାନେ ରାତିରେ ଯେହେତୁ ମାନେ ଫାଙ୍କା ଟାଇମ୍ ସେମାନେ ଯାଉଥିବେ।
ହଁ ହଁ
ଯଦି ଆପଣ ମାନେ ନୋଟିସ୍ କରିନଥିବେ କୌଣସି ଟାଇମ୍ରେ, ଯଦି ଆପଣଙ୍କ ଗାଡ଼ିଟା ସ୍ପିଡ୍ ଥିବ, ସେମାନେ ଭାବି ଦେଇଥିବେ, କାହିଁକିନା ସେମାନଙ୍କର ଗୋଟେ ସେନ୍ସ ଯେଉଁଟା ଆମେ କହୁଛନ୍ତି ସିକ୍ସ ସେନ୍ସ, ସେଇଟା ତାଙ୍କର ଡେଭଲପ୍ ଥାଏ।
ହଁ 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 ହଁ
ସେ ଯଦି ମାର୍କିଂ କରିଦେଇଥାନ୍ତେ ନା ଏଇ ଗାଡ଼ିଟା ସାଉଣ୍ଡଟା ଆମକୁ ସେଦିନ ଏମିତି ସ୍ପିଡ୍ରେ ଥିଲା, ତ ସେମାନେ ସେଇ ହିସାବରେ ହିଁ ପର୍ଟିକୁଲାର ହିଁ ଗୋଡ଼େଇଥାନ୍ତେ।
ତାପରେ ବି ସେମାନଙ୍କ ସହିତ ଯୋଉ କୁକୁରମାନେ ଥାଆନ୍ତି।
ସେମାନଙ୍କର ଗୋଟେ ମାନେ କନେକ୍ଟ ଥାଏ।
ନା ଦେଖିବା ମ୍ୟାଡ଼ାମ, ମୁଁ ତ ସବୁଦିନ ଯାଉଛି ନା ରାତିରେ,
ହଁ, ନା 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 ନା, ଶୁଣନ୍ତୁ
ସାର୍ ସବୁଦିନ ନାଇଁ ନାଇଁ ସାର୍, ମୁଁ ଆପଣଙ୍କର ଏଇ
ସମସ୍ତେ ସବୁଦିନ ମତେ ଦେଖୁଛନ୍ତି ସେମାନେ।
ଶୁଣନ୍ତୁ,
କଥା ଉପରେ ସାର୍ ଗୋଟେ ପଏଣ୍ଟ ରଖିବି।
ହଁ, ମାନେ ମ୍ୟାଡ଼ାମ, ମାନେ ମତେ ପଏଣ୍ଟ ନାହିଁ, ମାନେ
ସେମାନଙ୍କ
ନାଇଁ ନାଇଁ, ମୁଁ ନାଇଁ, ଆପଣଙ୍କ କଥା ଉପରେ ମୁଁ ଏଇଠି ଗୋଟେ ନାଇଁ ନାଇଁ, ମୁଁ
ମୁଁ ଯୋଉ କଥାଟା କହୁଛି ପ୍ରାୟ ସମସ୍ତଙ୍କର ଏଇ କଥାଟା।
ଦେଖନ୍ତୁ, ମୁଁ କହୁଛି, ହଁ କୁହନ୍ତୁ।
କହୁଛି ସାର୍। ନାଇଁ ନାଇଁ ମ୍ୟାଡ଼ାମ, ଗୋଟେ ମିନିଟ୍।
ହଁ
ମୁଁ ଏଇ କଥାଟା ଉପରେ ବେସିକାଲି ପଏଣ୍ଟ ଉପରେ ମୁଁ ଗୋଟେ କଥା ରଖିବାକୁ ଚାହିଁବି।
ହଁ
କୁକୁରମାନଙ୍କର ଗୋଟେ ସିକ୍ସ ପଏଣ୍ଟ ଥାଏ, ଯୋଉଟାକି ସେମାନଙ୍କର ଡେଭଲପ୍ ଥାଏ, ମଣିଷମାନଙ୍କର ନଥାଏ, କମ୍ ଥାଏ।
ହଁ ହଁ ହଁ
ତ ଏଥିପାଇଁ ଆପଣ ଯଦି ଯେହେତୁ ଆସୁଛନ୍ତି, କେବେ ଆପଣଙ୍କର ଗାଡ଼ିର ସ୍ପିଡ଼ଟା ଟିକେ ଅଧିକା ଥିବ, ଆପଣ ନୋଟିସ୍ କରିନଥିବେ, ଯୋଉଟାକି ସିଏ ସେଇଟାକୁ ନୋଟିସ୍ କରିକି ରଖିଥିବେ।
ହଁ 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 ହଁ
ଯେହେତୁ ଆପଣ ସବୁଦିନ ଆସୁଛନ୍ତି, ଆପଣ ଭାବୁଛନ୍ତି କି ମୁଁ ସବୁଦିନ ଯାଉଛି, ମୋତେ ସବୁଦିନ କୁକୁର
ହଁ
ବଟ୍ ସେଇଟା ବି ଗୋଟେ ରିଜନ୍
ଚିହ୍ନିଛନ୍ତି।
ହଁ ହଁ
ଆଜ୍ଞା,
ହେଇପାରେ, ବଟ୍ ଆଉ ଗୋଟେ ବି ରିଜନ୍ ଅଛି।
ହଁ
ଯେହେତୁ ସେମାନଙ୍କୁ ବହୁତ ସାରା ଡେଥ୍ ସେମାନଙ୍କର ହୁଏ ଗାଡ଼ିର ଆଘାତରେ, ତ ସେଥିପାଇଁ ସେମାନେ ବି ସେଇଥିପାଇଁ
ହଁ ଓକେ
ଭୟଭୀତ ହେଇଯାଆନ୍ତି।
ଦିନରେ ତ ଯାଇକି ଭୟଭୀତ, ଦିନରେ ବି ତ ସେମାନେ ଯାଇକି ଆଟାକ୍ ମାନେ ଇଏ କରିପାରିବେନି ନା, ଏକଲା ଲୋକ ଦେଖିଲେ ସେମାନେ ଭୋକିବା ଆରମ୍ଭ କରନ୍ତି।
ଓକେ, ସେଇଥିପାଇଁ ସେମାନେ ଗୋଡ଼ାନ୍ତି।
ଯଦି ବି ଆପଣ ପ୍ରପରଲି ଯିବେ, ହଁ, ଯଦି ଆପଣ ତାଙ୍କ ସହିତ ତାଙ୍କ ଆଗରେ ଗାଡ଼ି ସ୍ଲୋ କରିଦେବେ, ତ ସେମାନେ ବି ଏତେ ଆଗ୍ରେସନ୍ ହେଇକି ଦୌଡ଼ିକି ଆସିବେନି, ମୁଁ ଯେତିକି ଜାଣିଛି।
ହଁ, ଓକେ। ବେଣୁଧର ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କର ମତ କ'ଣ?
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା।
ଆଜ୍ଞା ଆଜ୍ଞା ସାର୍।
It's debatable.
ବିଲକୁଲ।
କ'ଣ debatable?
ହୁଁ
Human welfare versus animal rights.
ହୁଁ
ଏଇଟା ବାଲାନ୍ସ ପାଇଁ ରହିବା କଥା ଆନିମଲ୍ସ ଆଉ ଆନିମଲ୍ ରାଇଟ୍ସ ବି ଠିକ୍ରେ ୱିଥ୍ ହ୍ୟୁମାନ୍ ଟଚ୍ ଦେଖିବା କଥା, but human welfare is paramount, it has paramount importance, ଯେଉଁଟାକି ପବ୍ଲିକ୍ ସେଫ୍ଟି କୁହନ୍ତୁ, ପବ୍ଲିକ୍ ହେଲ୍ଥ କୁହନ୍ତୁ, ଯେଉଁଟା ସୁପ୍ରିମକୋର୍ଟ ଭର୍ଡିକ୍ଟ ଆଗରୁ ଦେଇଥିଲେ ABC କିମ୍ବା ଏବେ ଦେଇଛନ୍ତି କିମ୍ବା 20 ତାରିଖ ଯେଉଁ ରିଜର୍ଭ ରଖିଛନ୍ତି, ମାନେ that is satisfying and that is relevant as of now.
ହୁଁ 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 ହୁଁ
Dog menace ଯେଉଁଟା କହୁଛନ୍ତି, ଷ୍ଟ୍ରିଟ୍ ଡଗ୍ ମେନାସ୍ ଯେଉଁଟା କହୁଛନ୍ତି, ପ୍ରଥମ କଥା ହେଲା ଯେ ଯଦି କୁକୁର କାମୁଡ଼ିଲା କିମ୍ବା ଆକ୍ସିଡେଣ୍ଟରେ ଡେଥ୍ ହେଲା କିମ୍ବା ରାବିସ୍ ହେଲା କିମ୍ବା ଅର୍ବାନ୍ ପ୍ଲାନିଂରେ ଅସୁବିଧା ହେଉଛି କିମ୍ବା ସାନିଟେସନରେ ଅସୁବିଧା ହେଉଛି କିମ୍ବା ପବ୍ଲିକ୍ ସେଫ୍ଟିରେ ଅସୁବିଧା ହେଉଛି, ତାହେଲେ ସେଇଟା government need to look after, to take the remedial rectification action and to make good the deficiency, ଯେଉଁଟାକି ଭରପାଇ କରିବା କଥା।
ହୁଁ ହୁଁ ହୁଁ
ଆପାର୍ଟ ଫ୍ରମ୍ that, ଯେଉଁଟା କୁକୁରଙ୍କୁ ଫିଡ୍ କରୁଛନ୍ତି public, animal lovers, yes, they must taken care, the animals must shown the compassion, care, but at the same time କହିବାକୁ ଚାହୁଁଛି, ଯଦି କ୍ଷତି କିଛି ହେଉଛି ଲୋକଙ୍କର, because human life is too precious.
ହୁଁ
ମୁଁ ଏଇଠି ଗୋଟେ କଥା କହିବି, others may disagree with me, the human life is more precious than dog.
ହୁଁ
My point is that, as my point is that
No sir,
ହୁଁ ନୁହେଁ।
ନା,
because ନାଇଁ, I will stick to that point,
okay, ହଁ
no no,
because suppose
ହଁ ହଁ
ବିଲକୁଲ ନାହିଁ।
ନାଇଁ, let me speak, I will get your turn.
ହଁ, please please please, ହଁ, ପ୍ଲିଜ୍ ସାର୍, ପ୍ଲିଜ୍। କିନ୍ତୁ ସେମାନେ ଏକମତ ନୁହନ୍ତି sir.
Suppose ଆପଣଙ୍କ, my point is that incident ବି ହେଇଛି, ସପୋଜ କାହାର ପିଲାଟା ଗୋଟେ କୁକୁର କାମୁଡ଼ି ଦେଲା, ବୁଝିପାରିଲେ କି, ତାକୁ ରାବିସ୍ ହେଇଯାଉ କି ଡେଥ୍ ହେଇଯାଉ, ସପୋଜ କାହାର ଆକ୍ସିଡେଣ୍ଟ ହେଇଗଲା କି ତାର ଡେଥ୍ ହେଇଯାଉ, so their human life is more precious than dog.
ହଁ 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 ହଁ
You must be compassionate. ଆମ ଘରେ ବି କୁକୁର ଅଛି, we take care, but the remedial action ରହିବା ଦରକାର, coexistence ରହିବା ଦରକାର, but government as well as the people who feed the animal lovers, it is must be taken care of.
ହଁ ହଁ okay.
ଏଇଥିପାଇଁ କହୁଛି, public safety, urban planning and bites and accident, that is often it happens any of the city. ଆପଣ ଦେଖିବେ, ଯେଉଁଟା ଆପଣ କହିଲେ, ମୁଁ ବି ରାତିରେ ଯେତେବେଳେ ବାଇକ୍ରେ ଫେରୁଛି, horde of dogs, they start chasing you, ବୁଝିପାରିଲେ କି?
ହୁଁ, ବିଲକୁଲ ସାର୍, ମୁଁ ତାକୁ କହୁଥିଲି।
ଆପଣଙ୍କୁ ଦୌଡ଼େଇବେ ଆଉ ତାପରେ କାମୁଡ଼ିବେ, ନହେଲେ ଯଦି ଆଗ ଚକାରେ ପଶିଯିବେ କି ପଛ ଚକାରେ ପଶିଯିବେ ସେମାନେ, ତାହେଲେ you that is always fatal and lot of deaths are there.
ହୁଁ, ବିଲକୁଲ ସାର୍।
ତ ସେଇ ପଏଣ୍ଟରେ ଏଇଟା ଗୋଟେ ସୁପ୍ରିମକୋର୍ଟ ତାଙ୍କର 20 ତାରିଖରେ କ'ଣ ଭର୍ଡିକ୍ଟ ଦେଉଛନ୍ତି, but as of now it is relevant, it has efficacy so far relates to public safety, sanitation, as well as the urban planning and public health also.
ହୁଁ ହୁଁ
ତ ସେଇଥିପାଇଁ ହଁ ମୁଁ
ଠିକ ଅଛି, ତାଙ୍କୁ ଆପଣ
ହଁ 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 ହଁ
କହିବି। ତାପରେ ଗଭର୍ଣ୍ଣମେଣ୍ଟ ତ ଏଇଥିପାଇଁ ଷ୍ଟ୍ରିକ୍ଟ ହେବା ଦରକାର, ଯୋଉଟା public places that's vulnerable to the dogs, ଯୋଉଟା ଗୋଟେ ହେଉଛି ସ୍କୁଲ, ଗୋଟେ hospital, railway stations and bus stand, ଏଇ ଚାରିଟା ପାଞ୍ଚଟା ଜାଗାରେ ଗହଳି ଅଛି, ତେଣୁ ସେଠୁ କୁକୁର ନ ରହିଲେ ବେଟର।
ହଁ ଯୋଉଠି ଗହଳି। ହଁ
ଗଭର୍ଣ୍ଣମେଣ୍ଟ ମଷ୍ଟ, ମୋ କହିବା କଥା, let me speak, let
ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆଉ ଗୋଟେ ଲୋକ,
ହଁ ହଁ ମାନେ
me speak. Government ତା ପାଇଁ ଗଭର୍ଣ୍ଣମେଣ୍ଟ, ମୁଁ coming to, I will cover all the point.
government କ'ଣ ପାଇଁ ଆଜ୍ଞା କରୁନି ଗୋଟେ ଜିନିଷ? ସେଇ ଜାଗାରେ କ'ଣ ପାଇଁ ଖାଦ୍ୟ ଦିଆଯାଉନି? ସେଇ ଜାଗାରେ କ'ଣ ପାଇଁ ଖାଦ୍ୟ ଦିଆଯାଉନି?
Let me speak, let me speak.
okay,
ସେଇ ଜାଗାରେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସିଷ୍ଟମ ନେଇକି ପହଞ୍ଚେଇ ସେମାନଙ୍କୁ ଖାଦ୍ୟ ଦଉନି?
ମୁଁ କହୁଛି ଡଗ୍ ଶୁଣନ୍ତୁ, for that let
ଆପଣଙ୍କ ପାଇଁ ସେଠୁ କ'ଣ
ମୁଁ ସାର୍ ଏଇଠି ଗୋଟେ ନାଇଁ,
me let me let me
ପାଇଁ ବାହାରିବେ?
ଗୋଟେ ପଏଣ୍ଟ, ଯେତେବେଳେ
let me let me
ସେଠୁ କ'ଣ ପାଇଁ ବାହାରିବେ?
କୋଭିଡ ଟାଇମରେ, ନାଇଁ, Covid
let me speak. ମୁଁ କହିସାରେ
ନା ନା, ଆପଣ ବହୁତ କହିଲେଣି,
ଟାଇମରେ ଯେତେବେଳେ ଷ୍ଟେଟ୍
ଆପଣ କହିବେ, ମୁଁ କହିବି,
ବିଶେଷ ଶୁଣନ୍ତୁ।
ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସୁଛି,
ଶୁଣନ୍ତୁ ମୋ କହିବା
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଠି କ'ଣ ପାଇଁ ନେଇ
ଯେତେବେଳେ କୋଭିଡ ଟାଇମରେ
କଥା exactly
ଖାଦ୍ୟ ଯୋଗାଉନି?
କୌଣସି ମଣିଷ, ନାଇଁ, ମୁଁ ଗୋଟେ ପଏଣ୍ଟ
to get
ସେଠି ନେଇ ଖାଦ୍ୟ
କହିବି ସାର୍
that,
ଯୋଗାଉ।
ଆପଣଙ୍କ କଥାରେ, ଆପଣ ଯୋଉ କହିଲେ କି
ସେମାନଙ୍କୁ ଖାଦ୍ୟ ମିଳିଲେ ଆଜ୍ଞା ସେମାନେ କାମୁଡ଼ିବେନି।
to get the to get exactly, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ସଫିସିଏଣ୍ଟ ଡଗ୍ ସେଲ୍ଟର୍ସ ବନେଇବା ଦରକାର।
ହଁ, ସେଇଟା ନିହାତି ଦରକାର।
ଆଜ୍ଞା,
Coming to the point, let's listen. ହଁ, ଆମେ ସଲ୍ୟୁସନ୍ ବାହାର କରିବା।
ହଁ,
We must
ଆଜ୍ଞା।
Yes.
argue, we are on your fight,
okay sir, ଆମେ ସଲ୍ୟୁସନକୁ ଯିବା। ମୁଁ ଟିକେ ବିଭୁ ସାର୍ଙ୍କୁ ପଚାରିଦିଏ।
right?
Tripathi sir, ଆପଣଙ୍କର ଯାହା ତ ନିୟମ ଆସିଲା ଏବଂ ଯାହା ନିଷ୍ପତ୍ତି ସର୍ବୋଚ୍ଚ ଅଦାଲତ ରଖିଛନ୍ତି ସାମ୍ନାରେ, ଆକୁ ନେଇକି ଟିକେ ଦ୍ୱିମତ ରହିଛି। ଯେଉଁମାନେ ଆନିମଲ ଲଭର ରହିଛନ୍ତି ସେମାନେ ଟିକେ ଖୁସି ନାହାନ୍ତି ଏହାକୁ ନେଇ। ଆପଣଙ୍କର ମତ କ'ଣ ସାର୍?
ଏ ପ୍ରସଙ୍ଗକୁ ଆପଣମାନେ କୌଣସି ସମୟରେ ଗୋଟିଏ ଡଗ୍ସ ଭର୍ସେସ୍ ହ୍ୟୁମାନ୍ ବିଙ୍ଗସ୍ ବୋଲି ପ୍ରସଙ୍ଗ ଭାବରେ ଦେଖନ୍ତୁ ନାହିଁ।
ଆଜ୍ଞା,
ତାର କାରଣ ହେଉଛି, ଆମେ ଯେଉଁମାନେ ସମ୍ବିଧାନର ଭାବୁଛୁ ଯେ ଆମେ ସେ ପାଠ ପଢ଼ିଛୁ ଏବଂ ସମ୍ବିଧାନକୁ ସେଇ ଦୃଷ୍ଟିରୁ ଦେଖୁଛୁ, ଆପଣମାନେ ଆମ ସମ୍ବିଧାନରେ ଗୋଟେ ଆମର କର୍ତ୍ତବ୍ୟ, ଯେଉଁଟାକୁ ଆମେ କହୁଛେ ଡ୍ୟୁଟିଜ୍, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ, ସେଠି ଆମେ 51AGରେ ଲେଖିଲେ ଯେ we must have a compassion for the living creatures.
ହୁଁ ଆଜ୍ଞା ଆଜ୍ଞା
ଆମର ସେ କମ୍ପାସନ୍ ରହିବା ଦରକାର ଲିଭିଂ କ୍ରିଏଚର୍ସ ମାନଙ୍କ ପାଇଁ। ଠିକ୍ ସେଇଭଳି ଭାବରେ ଆମେ ଯେଉଁ ଆର୍ଟିକଲ 21ରେ ଯେଉଁଠି ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ଫର୍ ହ୍ୟୁମାନ୍ ବିଙ୍ଗସଙ୍କ ପାଇଁ ଥିଲା, ସେଠି ଆର୍ଟିକଲ 21କୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଏକ୍ସଟେଣ୍ଡ କରିକିରି ବର୍ତ୍ତମାନ ଏଭଳି ଏକ ସ୍ତରରେ ନେଇ ପହଞ୍ଚେଇଛନ୍ତି, ଯେଉଁଠିକି ସେ କହିଛନ୍ତି ଯେ ଯେଉଁମାନଙ୍କୁ ଆମେ କହୁଛେ ଯେ ଆନିମଲ ବୋଲି, ସେମାନଙ୍କର ମଧ୍ୟ ଡିଗ୍ନିଟି ରହିଛି ଏବଂ ରାଇଟ୍ ରହିଛି।
ହଁ,
ତେଣୁ ସେ ଦୃଷ୍ଟିରୁ ଆମକୁ ଏ ପ୍ରସଙ୍ଗକୁ ଦେଖିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁଠି ଗୁରୁତ୍ୱପୂର୍ଣ୍ଣ, ପ୍ରକୃତରେ ଯଦି କୁକୁରମାନେ କହିପାରୁଥାନ୍ତେ ତାହେଲେ ସେମାନେ କ'ଣ କହନ୍ତେ? ଇଏ ବି ଗୋଟେ ବହୁତ ବଡ଼ ପ୍ରସଙ୍ଗ।
ବିଲକୁଲ ସାର୍। ଆଜ୍ଞା ଆଜ୍ଞା ହଁ
କାରଣ ମୁଁ ଅନେକ ସମୟରେ ଏଭଳି ପ୍ରସଙ୍ଗରେ ମୋ ପାଖକୁ ଯେତେବେଳେ ମହକିଲମାନେ ଆସନ୍ତି, କାରଣ ମୁଁ ଜାଣିଛି ବିଭିନ୍ନ ଆପାର୍ଟମେଣ୍ଟରେ ଏଇ ବୁଲା କୁକୁରଙ୍କୁ ନେଇ ଅନେକ ସମୟରେ ବହୁତ ପ୍ରସଙ୍ଗ ଉଠିଛି। ତାର କାରଣ ହେଉଛି, ଯଦି ମନେକର ସେକେଣ୍ଡ ଫ୍ଲୋର ବା ଥାର୍ଡ଼ ଫ୍ଲୋରରେ ରହୁଥିବା ଜଣେ ଇନମେଟ୍ସ, ସେ ରାତି 11ଟା ବେଳେ ତାଙ୍କ ଖାଇବା ତଳକୁ ଯେତେବେଳେ ପକେଇ ଦିଅନ୍ତି, ସେତେବେଳେ ବାହାରୁ ଆସିକିରି କୁକୁରମାନେ ସେଠି ତାଙ୍କ ଭିତରେ ଲଢ଼େଇ ହୁଏ ଏବଂ ଯେଉଁ ଲୋକଟା ତଳ ଫ୍ଲୋରରେ ଅଛି ସେ ଶୋଇପାରେନି।
ଆଜ୍ଞା ହୁଁ ହୁଁ ହୁଁ
ଏଭଳି ପ୍ରସଙ୍ଗ ମଧ୍ୟ ବେଳେବେଳେ ଆସେ ଏବଂ ତାକୁ ନେଇକିରି ସେ ଦୁଇ ଇନମେଟ୍ସଙ୍କ ଭିତରେ ଅନେକ ସମୟରେ ଝଗଡ଼ା ହୁଏ।
ହୁଁ
ମନେକର ମୁଁ ବର୍ତ୍ତମାନ ମୋ ସହର ପୁରୀ ସହରକୁ ଆସିଛି। ଭୁବନେଶ୍ୱରରେ ଥିଲାବେଳେ ମୁଁ ଯେତିକି କୁକୁରଙ୍କୁ ଫେସ୍ କରିବାକୁ ପଡ଼େ, ହୁଏତ ସହର ଭିତରେ ଆସିଲେ ଅଧିକ ମାତ୍ରାରେ ମୋର ଯେଉଁ ସାହି ଗଳିକନ୍ଦିରେ କୁକୁର ସଂଖ୍ୟା ଅଧିକ ଥିବ। କଥା ହେଉଛି, ବୁଲା କୁକୁର ଯେ କାମୁଡ଼ିବେ ସମସ୍ତେ, ଏକଥା ମଧ୍ୟ କହିବା ଉଚିତ ହେବ ନାହିଁ ମୋ ପକ୍ଷରେ।
ଆଜ୍ଞା
କାରଣ ଆମେ ସବୁ ସମୟରେ ଜାଣିପାରିବାନି ଯେ ଜଣେ କୁକୁର ଅଛି ବୋଲି ସେ ନିଶ୍ଚୟ କାମୁଡ଼ିବ। ଜଣେ ବରିଷ୍ଠ ପ୍ରଶାସକଙ୍କ ଘରକୁ ଯାଇଥିଲୁ, ତିନୋଟି କୁକୁର ଥିଲେ ଏବଂ ସେ ତିନୋଟି ଯାକ କୁକୁର ଆସି ମୋ ସ୍ତ୍ରୀ ସହିତ ଅଧିକ ସମୟ ଧରି ଯେମିତି ଗେଲ ହେବାକୁ ଲାଗିଲେ। ମୋତେ ସେ ବରିଷ୍ଠ ପ୍ରଶାସକ ପଚାରିଲେ ଯେ ଆଜ୍ଞା, ଏମାନଙ୍କୁ କୁକୁର ତାଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ କ'ଣ ଭଲ ପାଉନାହାନ୍ତି?
Street dog କଥା ନୁହଁ, pet dogs ନା
ମୁଁ କହିଲି, କେଜାଣି, ସେ ବୋଧେ ଅଧିକ କୁକୁର ପ୍ରେମୀ ହେଇଥିବେ।
ସାର୍, ଷ୍ଟ୍ରିଟ୍ ଡଗ୍ ଆଉ ପେଟ୍ ଡଗ୍
street
ତେଣୁ କୁକୁର ଏବଂ ବନାମ
ଭିତରେ ତ ସାର୍ ବହୁତ ତଫାତ ନା ସାର୍? ସେମାନେ ଯୋଉଭଳି ଭାବେ କେୟାରରେ ଘରେ ରୁହନ୍ତି, ଷ୍ଟ୍ରିଟ୍ ଡଗ୍ ଗୁଡ଼ିକ ସେମିତି ପାଆନ୍ତି ନାହିଁ।
ବୁଲା କୁକୁର, ମୁଁ ଦେଖନ୍ତୁ,
the issue is street dogs.
ହଁ
ବୁଲା ଶୁଣନ୍ତୁ, ବୁଲା କୁକୁର ଗୁଡ଼ିକ ମଧ୍ୟ ଅନେକ ସମୟରେ ଆପଣ ଦେଖିଛନ୍ତି, ଆପଣ ଯେତେବେଳେ ସକାଳୁ ଉଠୁଥିବେ, ଯାଉଥିବେ ରାସ୍ତାରେ, ଅନେକ ସମୟରେ ଅନେକ ବୁଲା କୁକୁର ଆପଣଙ୍କ ପଛରେ ମଧ୍ୟ ଆସନ୍ତି।
ହୁଁ ହୁଁ
ସବୁ କୁକୁର ଯେ ଆପଣଙ୍କ ସମାଜ ପାଇଁ ଯେ ବୁଲା କୁକୁର ଯେ ସମସ୍ତେ କାମୁଡ଼ିବେ, ସେ କଥା କହିହେବ ନାହିଁ।
ଖାଦ୍ୟ ପାଇଁ।
ହୁଁ
କିନ୍ତୁ ସରକାରଙ୍କର ନିଶ୍ଚିତ ଭାବରେ ଗୋଟିଏ ଦାୟିତ୍ୱ ରହିଛି। ଆମେ ଯେତେବେଳେ ଆନିମଲ ବାର୍ଥ କଣ୍ଟ୍ରୋଲ ରୁଲ୍ସ ଆଣିଛେ, ଆମେ ଯେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲରେ ଆନିମଲ ବାର୍ଥ କଣ୍ଟ୍ରୋଲ କମିଟି କରିଛେ, ଷ୍ଟେଟ୍ ଲେବୁଲରେ ଆନିମଲ ବାର୍ଥ କଣ୍ଟ୍ରୋଲ କମିଟି କରିଛେ, ସେ ବାର୍ଥ କଣ୍ଟ୍ରୋଲର ରୁଲ୍ସ କାହିଁକି ଆଣିଛେ?
ବିଲକୁଲ ହଁ ହଁ
ଏଇଥିପାଇଁ ଆଣିଲେ ଯେ will have a human scientific sterilization process ଏବଂ ଏମାନଙ୍କ ସଂଖ୍ୟା ଅଧିକ ସଂଖ୍ୟାରେ ବଢ଼ିବାର ଆବଶ୍ୟକତାକୁ ଆମେ ଉପଲବ୍ଧି କଲେ ବୋଲି ସେଭଳି ଏକ ନିୟମ ଆଣିଛେ।
okay
ଯଦି ସେ ନିୟମ ଆଣିଛେ, ମୋର ମତ
ବିଲକୁଲ ସାର୍, କିନ୍ତୁ ଗୋଟେ ଯାହା ନିଷ୍ପତ୍ତି ଆସିଛି, ବୁଲା କୁକୁର ଯଦି କାମୁଡ଼ିବେ କିମ୍ବା ଯଦି କେହି ତା ଦ୍ୱାରା ମଲେ କିମ୍ବା ଆହତ ହେଲେ ଏଥିପାଇଁ ତଣ୍ଡ ଗଣିବେ ସରକାର, ସରକାର ଦାୟୀ ରହିବେ। ଏ ଧାଡ଼ିରେ ସମସ୍ତେ ଏକମତ, ସରକାର ସେ କାମ କରୁନାହାନ୍ତି, ସେ ଦାୟୀ ରହିବେ, କିନ୍ତୁ ଆନିମଲ ଲଭରକୁ କାହିଁକି ଦାୟୀ କରାଯିବ, ଇଏ ଗୋଟେ ପ୍ରଶ୍ନ ଚିହ୍ନ ହେଇକି ରହିଛି। କୁକୁର ତ କଥା କହିପାରିବ ନାହିଁ, ତା ପାଇଁ କିଏ କହିବ? ତାର ଯୋଉ ଅସୁବିଧା ରହିଛି ସେ କଥା ଶୁଣିବ କିଏ? ବିଭୁ ସାର୍ ଗୋଟେ ବଢ଼ିଆ ପଏଣ୍ଟ ସାମ୍ନାକୁ ଆଣିଲେ ଯେ ଆନିମଲ ବାର୍ଥ କଣ୍ଟ୍ରୋଲ ବ୍ୟବସ୍ଥା, ଇଏ ଗୋଟେ ବ୍ୟବସ୍ଥା ରହିଛି, ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ଯାହାଫଳରେ ସବୁକିଛି ସମାଧାନ ହେଇପାରିବ। ବର୍ତ୍ତମାନ ପର୍ଯ୍ୟାୟରେ କ'ଣ ଏହାର ସମାଧାନର ବାଟ, କ'ଣ କରାଯିବା ଦରକାର ପ୍ରକୃତରେ, ସେ ବିଷୟରେ ଆଲୋଚନା କରିବା। ଦୀକ୍ଷା ମ୍ୟାଡ଼ାମ, ପ୍ରଥମେ ଆପଣ କୁହନ୍ତୁ।
ବାର୍ଥ କଣ୍ଟ୍ରୋଲ ତ କରିବା କଥା, because ବହୁତ ଜ୍ୟାଦା କୁକୁର ବଢ଼ିଲେ ଆମକୁ ସେମାନଙ୍କୁ ଖାଦ୍ୟ ଦେବା, ଇଏ ଦେବା, ସିଏ ଦେବା।
ହୁଁ ହୁଁ
ଯଦି ମୋ ହିସାବରେ ଯଦି ଲୋକମାନେ କେହି ଖାଦ୍ୟ ଦେଉଛନ୍ତି, ଠିକ୍ ଅଛି, ଲୋକମାନଙ୍କୁ ଏଇଥିପାଇଁ ବ୍ଲେମ୍ କରାଯାଇପାରେ, because ସେମାନେ ଯଦି ଏଇ କଲୋନୀରେ ଗୋଟେ ଥର ବହୁତ ସାରା ଡଗ୍ ଅଛନ୍ତି, ତ ଆପଣ ଟିକେ ଦୂର ଜାଗାକୁ, ଖାଲି ସ୍ଥାନ, ଟିକେ ଅଳ୍ପ ଖାଲି ସ୍ଥାନକୁ ଯାଇକି ବି ସେଠି ଆପଣ ଖାଦ୍ୟ ଦେଇପାରିବେ।
ହୁଁ ଓକେ।
ଯଦି ଗଭର୍ଣ୍ଣମେଣ୍ଟ କିଛି ନିଷ୍ପତ୍ତି ନିଅନ୍ତା, ଷ୍ଟେରିଲାଇଜ୍ କରନ୍ତା, ସେମାନଙ୍କ ବାର୍ଥ କଣ୍ଟ୍ରୋଲ କରନ୍ତା, ତାହେଲେ ଏସବୁ ଜିନିଷ କିଛି ମାତ୍ରା କମିଯାଇପାରେ।
ହୁଁ
ଆଉ ଲୋକମାନେ ବି ଆଜ୍ଞା ଆଜିକାଲି ବହୁତ ଆଗ୍ରେସିଭ୍, ସେମାନଙ୍କୁ ଟିକେ ଶୋଇବାକୁ ଜାଗା ଦେଉନାହାନ୍ତି, ଖାଦ୍ୟ ଟିକେ ଦେଉନାହାନ୍ତି।
ହୁଁ
ଆଜ୍ଞା, ଆପଣ ଖାଇବା ଫୋପାଡ଼ୁଛନ୍ତି କ'ଣ ପାଇଁ? ସେ ସାର୍ ଯେହେତୁ କହିଲେ ତଳେ ଫୋପାଡ଼ି ଦେଲେ ଖାଇବା, ବହୁତ ସାରା କୁକୁର ଆସିକି ରୁଣ୍ଡ ହେଇକି ଭୋକାଭୋକି ହେଲେ।
ହୁଁ
ଆପଣ ଯଦି ଆପଣଙ୍କର ଦିନର ସମୟ ଅଳ୍ପ କାଢ଼ିକି ସେମାନେ ଆଜ୍ଞା ବହୁତ ଯଦି ହୋମ୍ ଡଗ୍ ଯଦି ଟ୍ରେନିଂ ଯଦି ବି 2-5 ମାସରେ ନେଉଛି, ସେମାନେ ଆଜ୍ଞା 5 ଦିନରେ ଟ୍ରେନିଂ ଭଳିଆ ଶିଖିଯିବେ।
ହୁଁ
ସେମାନଙ୍କୁ ଆପଣ ଅଲଗା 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 ଖାଇବାକୁ ଦେଲେ ଆଜ୍ଞା ସେମାନେ ଆରାମସେ ସେମାନେ ତାଙ୍କର ନେକ୍ସଟ ଡେ ଦିନକୁ ସେମାନେ ସେମିତି ଲାଇନ୍ ହେଇ ଖାଇବେ।
ହୁଁ
ଆଜ୍ଞା, 12ଟା ଷ୍ଟ୍ରେ ଡଗ୍କୁ ଖାଇବା ଆମେ ଦେଉଛୁ, ସେମାନଙ୍କୁ ସେ ଲାଇନ୍ ୱାଇଜ୍ ଖାଇବା ଦେଇଦେଲେ ସେମାନେ ସେଇ ସେଇ ଜାଗାରେ ହିଁ ସେଇଠି ଖାଇବେ, ସେମାନେ ନା ଝଗଡ଼ା କରିବେ ନା ଭୋକାଭୋକି କରିବେ।
ହୁଁ ହୁଁ ହୁଁ
ଯଦି ଏଇଭଳିଆ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରେ, ଗଭର୍ଣ୍ଣମେଣ୍ଟ ପ୍ରତି ନିହାତି କିଛି ଇନିସିଏଟ୍ ହେବା ଦରକାର। ଆପଣ ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ହେଲା, ଶହୀଦ ନଗର ହେଲା, ଖଣ୍ଡଗିରି ହେଲା, ଯୋଉଠି ଜୟଦେବ ବିହାର ହେଲା, ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ଗୋଟେ ଗୋଟେ ଯେମିତି ହେଲେ ଆମର ଇଏ ଦରକାର, ସେଲ୍ଟର ଦରକାର, ସେଲ୍ଟର ହୋମ୍।
ହୁଁ ଓକେ ଓକେ, ମାନେ ଯାହାଫଳରେ ଏ ସମସ୍ୟାର ସମାଧାନ ହେଇଯିବ।
ହଁ, ସମାଧାନ ହେଇଯାଇପାରିବ।
କିନ୍ତୁ ଶାନ୍ତିଲତା ମ୍ୟାଡ଼ାମ, ଆପଣ କ'ଣ ଏ କଥାକୁ ଏଡ଼େଇ ଦେଇଯାଇପାରିବେ, କୁକୁର କାମୁଡ଼ାରେ କେତେ ଲୋକ କ୍ଷତି ସହୁଛନ୍ତି, କେତେ ଅସୁବିଧା ହେଉଛି, କୁକୁର ଏମିତି ଗୋଡଉଛନ୍ତି, ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ଏମିତି ଅନେକ ଉଦାହରଣ ମଧ୍ୟ ରହିଛି।
ଦେଖନ୍ତୁ ସାର୍, ମୁଁ ତ ଗୋଟେ ପଏଣ୍ଟ ରଖିବି, କୁକୁର ଆଗେ କେବେ ଯାଇକି କାହାକୁ କାମୁଡ଼େନି।
ହଁ
କୁକୁରକୁ ଆମେ ଛୁଇଁଲେ କିମ୍ବା ତାକୁ କୌଣସି ଆମେ ତାକୁ ଆଘାତ ଦେଲା ପରେ ସେ ଆମକୁ ଆଘାତ ଦିଏ।
ହଁ
କୌଣସି କୁକୁର ଆଗେ ଡାଇରେକ୍ଟ ଆସିକି ସେ ଆମକୁ ଆଘାତ ଦିଏନି।
ହଁ
ପ୍ରଥମ ପଏଣ୍ଟ ହେଉଛି, ଗୋଟେ କୁକୁରକୁ ଯଦି ଆମେ ଆଘାତ ଦଉଛନ୍ତି, ସେ ଆମକୁ ଆଘାତ ଦବ।
ଆଉ କିଏ ଆଘାତ ଦେଇଥିବ, ସେ କୁକୁର ମତେ ଗୋଡେଇବ, ମୁଁ କ'ଣ କଲି ମ୍ୟାଡ଼ାମ, ମୁଁ କେମିତି?
ସାର୍ ଦେଖନ୍ତୁ, ମୁଁ କ'ଣ କହିଲି କି ସେ ଆଘାତ ପାଇଥିବାରୁ ତ ସିଏ ଆଉ ମାନେ ଠିକ୍ କରିନି ନା, ଇଏ ହେଉଛି ୟାଙ୍କ ନାଁ ତ ସେ ଜାଣିନି ନା, ଇଏ ହେଉଛି ରମେଶ କି ସିଏ ହେଉଛି ଯାଦୁ କି ଏମିତି ଜାଣିନି ନା ସିଏ।
ହଁ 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 ହଁ
ତ ସିଏ ଯେହେତୁ ଆଗେ ପ୍ରଥମେ ଆଘାତ ପାଇଛି, ତାପରେ ସେ ଆଘାତ ଦେଇଛି। ଆମେ କହିବାନି କି ମୁଁ ତାକୁ ଆଘାତ ଦେଇନଥିଲି, ସେ ମୋତେ ଆଘାତ କ'ଣ ପାଇଁ ଦେଲା, ସେଇଟା ସାର୍ ପଏଣ୍ଟ ନୁହଁ।
ଓକେ ହଁ
ଯେହେତୁ ଆଗେ ସେ ପ୍ରଥମେ ଆଘାତ ପାଇଛି, ତ ସିଏ ଜାଣିନି କି ଇଏ ମୋତେ ଦେଇଥିଲେ ସେଦିନ।
ତ ସମାଧାନଟା କ'ଣ ହବା ଦରକାର ଆକ୍ଚୁଆଲି?
ସାର୍ ସମାଧାନ ଦେଖନ୍ତୁ, ଆମେ ମଣିଷର ଗୋଟେ ଅମାନବିକତା ଯୋଉଟା ଆମେ କହୁଛନ୍ତି, ଆମେ ଆଗ୍ରେସିଭ ମୁଡରେ ସବୁବେଳେ ପାଇଁ ରହୁଛନ୍ତି।
ହୁଁ ହୁଁ
କୋଉ କୁକୁରକୁ ଆମେ ଗୋଟେ ଖାଇବାକୁ ଦଉଛନ୍ତି ତ କୋଉ କୁକୁରକୁ ଆମେ ଗୋଇଠା ମାରୁଛନ୍ତି।
ଗରମ ପାଣି ବି ଢାଳି ଦଉଛନ୍ତି ଆଜ୍ଞା ବହୁତ ଜାଗାରେ।
ପ୍ରଥମ ପଏଣ୍ଟ ହେଉଛି, ଯେହେତୁ କୁକୁର ଖାଇବାକୁ ପାଉନାହାନ୍ତି, ସିଏ ସେଥିପାଇଁ ସେ ଗୋଟେ ଆଗ୍ରେସିଭ ମୁଡରେ ରହୁଛନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ, ଖାଇସାରିଲା ପରେ ବି ପାଣି ନାହିଁ ସେମାନଙ୍କୁ।
ହୁଁ
ସିଏ ବି ଗୋଟେ ଖାଇସାରିଲା ପରେ ଯଦି ଆମେ ଗୋଟେ ଜିନିଷ ଖାଉଛନ୍ତି, ଆମକୁ ଟିକେ ପାଣି ବି ଦରକାର।
ହୁଁ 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 ହୁଁ
କୁକୁରମାନେ ଖାଇସାରିଲା ପରେ ପାଣି ବି ନାହିଁ, ତାଙ୍କୁ ଶୋଷରେ ବି ସିଏ ଗୋଟେ ମୁଡରେ ବି ଆଗ୍ରେସିଭ,
ଆରେ ଏତେ ବଡ଼ ବଡ଼ ଘରେ ରହୁଛନ୍ତି ଆପଣ, ଟିକେ ଜାଗା ଦିଅନ୍ତୁ ରହିବା ପାଇଁ।
ହଁ ହଁ ହଁ
ମାନେ ଶୋଷକୁ ଭୋକିଲା।
ମ୍ୟାଡ଼ାମ, ଗୋଟେ କଥା କହିବି, କେତେ ସାରା ଘର ଅଛି, କେତେ ବଡ଼ ବଡ଼ ଲୋକ ରହୁଛନ୍ତି, କେତେ ସାରା ବିଲ୍ଡିଂ
ଆଜ୍ଞା,
ହଁ
ଆଜ୍ଞା, ଆପଣଙ୍କର ସିଢ଼ି ଘର ତଳେ କି ଠିକ ଅଛି, ଭିତରକୁ ବି ନ ଆଲାଉ କରୁଛନ୍ତି, ଆପଣଙ୍କର ଯୋଉ ବାହାର ରୁମ୍ ଟିକେ ସାଇଡରେ
ମୁଁ ଗୋଟେ ପଏଣ୍ଟ କହିବି ଆମର ସାର୍, ଏବେ ଯୋଉ
କୋଉଠି ଓକେ ସେଲ୍ଟରଟେ ଦରକାର।
ଯଦି ଜାଗା ଦେବେ ସେମାନେ, ହଁ, ଘର ଲୋକ ବି
ହଁ
ସାର୍ ଆପଣ ତ ଲକ୍ଷ୍ୟ କରିଥିବେ ଏବେ ଆମର ଯୋଉ ଏବେ ମ୍ୟାଡ଼ାମ ଗୋଟେ ପଏଣ୍ଟ, ଏବେ ଆପଣ ଲକ୍ଷ୍ୟ କରିଥିବେ ଆମର ଏୟାରପୋର୍ଟରେ ଯୋଉ 60-70ଟା କୁକୁର ଯୋଉ କୁକୁଡ଼ା ମୁଣ୍ଡରେ ବିଷ ଦେଇକି ମାରି
ଆଜ୍ଞା, ପ୍ରତ୍ୟେକ ଲୋକ ବି ଟିକେ ଜାଗା ଦେବେ ବି। ହଁ, ମାରି ଦିଆଗଲା।
ହଁ ହଁ ହଁ
ଦିଆଗଲା, ଆପଣ ତ କେସ୍ ଜାଣିଥିବେ। ସେଠି ଆମର ପୋଲିସ ଡ୍ୟୁଟି କରିଥାଇପାରେ, କିନ୍ତୁ ଆମେ ସାର୍ 7ଟା ରାତି, ଆମେ ଖାଲି 2ଟା ରାତି ପର୍ଯ୍ୟନ୍ତ ଆମେ ଜଗିଲୁ। ଆମ ଜଗିବା ପ୍ରେଜେଣ୍ଟ ବି ମଣିଷ ଆସିକି କୁକୁଡ଼ା ମୁଣ୍ଡରେ ବିଷ ଦେଇକି ମାରି ଦଉଛନ୍ତି। ଆଉ ସିଏ ଯୋଉ ପଏଜନ ଆପଣ ଶୁଙ୍ଘିଲେ ଆପଣଙ୍କ ମୁଣ୍ଡ ଏତେ ହେଡେକ୍ ହବ, 2 ଡେଜ୍ ଆପଣ ସ୍ଲିପ୍ ନେବେ।
ହଁ ଓକେ
ମାନେ ଆପଣ ଭାବନ୍ତୁ, ଯଦି ସେ କୁକୁର କ'ଣ ଯାଇ ସମସ୍ତଙ୍କୁ ଆଗ୍ରେସିଭରେ କାମୁଡୁଥିଲା, ତାହେଲେ ତାଙ୍କୁ କ'ଣ ପାଇଁ ମାରି ଦିଆଗଲା?
ହଁ
ଦେଖନ୍ତୁ, ମୁଁ ତ ଗୋଟେ କଥା କହିବି।
ଓକେ, ମାନେ ଦୁଇଟା କଥା ବର୍ତ୍ତମାନ ଆସିଲା ବେଣୁଧର ସାର୍, ଦୀକ୍ଷା ମ୍ୟାଡ଼ାମ ଯେମିତି କହିଲେ କି ସେଲ୍ଟରର କଥା ଆସିଲା, ତାଙ୍କର ସୁରକ୍ଷାର କଥା ଆସିଲା ଏବଂ ଶାନ୍ତିଲତା ମ୍ୟାଡାମ କଥା କହିଲେ, ଖାଦ୍ୟ କଥା ଏବଂ ମାନବିକତା ଆମେ ଦେଖେଇବା ଦରକାର ତାଙ୍କୁ, ସେମାନେ ତ କହିପାରିବେନି ଗୋଟେ
ପ୍ରଥମେ ସରକାର ଖାଇବାକୁ ଦିଅନ୍ତୁ। ଆଜ୍ଞା, ସେଥିପାଇଁ ଆମେ ମଣିଷ ଜନ୍ମ
ହଁ,
ପଶୁ। ବିଲକୁଲ।
ହେଇଛନ୍ତି ନା, ଆମେ ଗୋଟେ ମାନବିକତା ଦେଖେଇବା ଦରକାର।
ବୁଝିବା ପାଇଁ।
ସାର୍, ବର୍ତ୍ତମାନ ସମାଧାନ କଥା ଗୁଡ଼ା କ'ଣ କୁହନ୍ତୁ?
ବୁଲା କୁକୁର ପ୍ରତି ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଆଦର ଏକଦମ ରହିବା ଦରକାର।
ହୁଁ ହୁଁ
ମୁଁ ଏଗେନ୍ କହିଲି, ଆନିମାଲ ରାଇଟ୍ସ କିମ୍ବା ପଶୁପ୍ରେମୀ ଯେଉଁମାନେ କହୁଛନ୍ତି ରହିବା ଦରକାର, ତା ସହିତ ଲୋକଙ୍କର ଦାୟିତ୍ୱ ବି ରହିବା ଦରକାର।
ହୁଁ
ମୁଁ କହିବା କଥା ସରକାରଙ୍କ ବ୍ୟତୀତ ଦାୟିତ୍ୱ ଦରକାର ମାନେ ଧର ସେଇ ଯେଉଁ କୁକୁର ଯେଉଁ ସରକାର କରୁଛନ୍ତି, ଆମେ ଯେମିତି କୁକୁରକୁ ସ୍ନେହ, ଶ୍ରଦ୍ଧା, ଆଦର କରୁଛୁ କି ଖାଇବାକୁ ଦେଉଛୁ, ନିଜର ଦାୟିତ୍ୱ ବି ଏଇଥିପାଇଁ ରହିବା ଦରକାର।
ଆଜ୍ଞା ଆଜ୍ଞା ହଁ ହଁ
ସେ ଧର କୁକୁର କାହାର କ୍ଷତି କଲା, ଆମ ପିଲା ହଉ କି କାହା ପିଲା ହଉ କି କାହାକୁ ଆକ୍ସିଡେଣ୍ଟ ହଉ, ଦାୟିତ୍ୱ ରହିବା ଦରକାର।
ହଁ
ସାର୍, ମୁଁ ଏଇଠି ସରକାର କଥା ଗୋଟେ ପଏଣ୍ଟ କହୁଛି।
କହୁଛି, ଲେଟ୍ ମି, ନାଇଁ, ମୁଁ କହିସାରିଲେ ଶୁଣ, ମୁଁ ସାଇଲେଣ୍ଟ ରହିଲି, ଆପଣ ସାଇଲେଣ୍ଟ
ଆମର ଯୋଉ ହେଲ୍ପଲାଇନ ନମ୍ବର ରହିଛି ମ୍ୟାଡାମ। ହଁ ଆଜ୍ଞା।
ହଁ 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 କୁହନ୍ତୁ।
ରୁହନ୍ତୁ ପ୍ଲିଜ୍, let me speak. ହଁ, ଆପଣ ଟର୍ନ ସରିଛି।
ହଁ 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 ହଁ
ତ ସବୁ ଲୋକଙ୍କର ଦାୟିତ୍ୱ ରହିବା ଦରକାର, ଯିଏ ଖୋଉଛନ୍ତି କି ସ୍ନେହ କରୁଛନ୍ତି କି ଆଦର କରୁଛନ୍ତି।
ହଁ
ତା ବ୍ୟତୀତ ବି ମୁଁ କହିବି, ଆପାର୍ଟ ଫ୍ରମ୍ ଇଣ୍ଡିଭିଜୁଆଲ୍ସ, ଗଭର୍ଣ୍ଣମେଣ୍ଟର ଯେଉଁ to get elevate, to get the remedy rectification, ମାନେ ଗଭର୍ଣ୍ଣମେଣ୍ଟ ବି ସଫିସିଏଣ୍ଟ ସେଲ୍ଟର୍ସ, ଡଗ୍ ସେଲ୍ଟର୍ସ ବନାଇବା ଦରକାର, ଡ୍ୟୁ ଏମ୍ପ୍ଲୟମେଣ୍ଟ ମାନେ ସଫିସିଏଣ୍ଟ ପର୍ସନାଲ ଏମ୍ପ୍ଲୟ କରିବା ଦରକାର, ଟ୍ରେଣ୍ଡ ଏମ୍ପ୍ଲୟମେଣ୍ଟ ଦରକାର, ସଫିସିଏଣ୍ଟ ଏମ୍ପ୍ଲୟ ଏଇଥିପାଇଁ ଦରକାର, timely due sterilization, immunization and vaccination ଦରକାର କୁକୁରଙ୍କୁ, ଆଣ୍ଡ ବର୍ଥ କଣ୍ଟ୍ରୋଲ।
ହଁ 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 ସମ୍ଭବ ସାର୍ ଏଗୁଡ଼ା? ବିଲକୁଲ, ଏଇଟା ଜରୁରୀ। ହଁ
ମୋ କହିବା କଥା ହେଲେ, ମୋ କହିବା କଥା ମଣିଷକୁ ବି ମେନାସ୍ ରହିବନି, ଭୟ ରହିବନି ଯେଉଁ ଫ୍ରିକ୍ୱେଣ୍ଟ
ହଁ ହଁ
ହଁ
ଆକ୍ସିଡେଣ୍ଟ ହେଉଛି, ଡଗ୍ ବାଇଟ୍ସ ହେଉଛି, କାହିଁକି ନା ସମସ୍ତ
ଟିକେ ବିଭୁ ସାର୍ଙ୍କୁ ପଚାରି ଦିଏ। ସାର୍, ଏସବୁ ସମାଧାନର ବାଟ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ମୁଁ ଏଇ ଇସ୍ୟୁକୁ ଆଦୌ animal lover versus animal haters ସେଇ ଇସ୍ୟୁ ଭିତରେ ଦେଖୁନି।
ନା
ମୁଁ ନିଶ୍ଚିତ ଭାବରେ ଦେଖୁଛି ଯେ compassion
ନା, ଲଭର୍ସ ହେଟର ନୁହଁ, we want the solution, not
ହଁ,
ଆଉ ଏମ୍ପାଥି
ଆମେ ଗୋଟେ ସଲ୍ୟୁସନ୍ ଚାହୁଁଛୁ,
ଆଦେଶ। ତେଣୁ
ଆଜ୍ଞା ଆଜ୍ଞା,
here
ହଁ
let him speak.
not the argument of lovers and haters.
ହଁ ହଁ ଆଜ୍ଞା ଆଜ୍ଞା, ପ୍ଲିଜ।
ଆମେ we want a compassionate solution, ମାନେ logical, practical solution.
ଦେଖନ୍ତୁ, ଶୁଣନ୍ତୁ, ତେଣୁ ତାକୁ
ହଁ ହଁ
There is not a fight, legal fight.
ସମାଧାନ କରିବାକୁ ହେଲେ
Okay.
This not a legal fight at all.
ନା, ନିଷ୍ପତ୍ତି ସର୍ବୋଚ୍ଚ ଅଦାଲତ ନେବେ କିନ୍ତୁ।
Don't take it. ନାଇଁ, exactly my point is that because ଯେହେତୁ
okay. ହଁ,
ଶୁଣନ୍ତୁ, realistic ଭାବରେ ଆମକୁ କିଛି କଥା
ମଣିଷ ଜୀବନ ବହୁତ precious, that got public safety got paramount.
ନା, ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ସେ ତାଙ୍କର ହଁ
ଚିନ୍ତା କରିବାକୁ ପଡ଼ିବ।
ନାଇଁ କହୁଛି, but this is not the legal fight.
ଆଜ୍ଞା
Compassionate ଆମେ ଯେମିତି କୁକୁର ପ୍ରତି ହେବା ଦରକାର, ମଣିଷ ଜାତି ପ୍ରତି ବି ସେତିକି କମ୍ପାସନେଟ୍ ହେବା ଦରକାର, because it got paramount importance.
ହଁ okay okay sir, Bibhu sir, Bibhu sir, Bibhu sir, Bibhu sir, please. ହଁ
ମୁଁ ପ୍ରଥମେ ଗୋଟିଏ କଥା କହି ରଖିବି, ଯୋଉଟା ମୁଁ ପୂର୍ବରୁ କହି ଆସୁଥିଲି ଯେ ଯୋଉ କମ୍ପାସନର କଥା ହ୍ୟୁମାନ ବିଙ୍ଗସଙ୍କ ପାଇଁ ଆମେ କହୁଛେ, ନିଶ୍ଚିତ ଭାବରେ ସେଠି ଆମେ ମଧ୍ୟ ଚିନ୍ତା କରିବା ଦରକାର ଯେ how do you protect the human beings as well as the animals in the society, because your ecosystem cannot run only with the living creatures
ହୁଁ ହୁଁ ଆଜ୍ଞା ହଁ
ନାଇଁ, that's a
ବିଲକୁଲ ବିଲକୁଲ
such as human beings.
coexistence. We are telling the
ବିଲକୁଲ
You also
coexistence, right?
ହଁ ହଁ
require both living beings as well as non-living beings. Now, how do you settle it?
ହଁ ହଁ
କେବଳ ରାଜ୍ୟ ସରକାରଙ୍କ ଉପରେ ଆପଣମାନେ ଯଦି କହିବେ ଯେ ସେ ରାଜ୍ୟ ସରକାର ତଣ୍ଡ ଗଣିବେ, ଆପଣ ଭାବନ୍ତୁନି ସରକାର ତଣ୍ଡ ଗଣିବେ ବୋଲି, ଆପଣମାନେ ହିଁ ତଣ୍ଡ ଗଣିବେ।
ହଁ ବିଲକୁଲ, ଟିକସ ତ ଆମେ ଦଉଛୁ ନା ସାର୍।
ଅଲ୍ଟିମେଟଲି ସରକାରଙ୍କ ଉପରେ ଯୋଉ ରେସ୍ପନ୍ସିବିଲିଟି ରହିବ, ଯୋଉ ଅର୍ଥ ସରକାର ଦେବେ, ସେ ସରକାର ପାଇଁ ଆପଣମାନେ ସମସ୍ତେ ପଇସା ଦେଲେ ହିଁ ସେ ସରକାର
ଆଜ୍ଞା ହଁ
ନାଇଁ,
ଚାଲୁଛି।
ଆଜ୍ଞା
ସରକାର ଗୋଟେ ଆବଷ୍ଟ୍ରାକ୍ଟ
ରେସ୍ପନ୍ସିବଲ ହେଲେ ହିଁ କନସିୟସ୍ ହେବେ ଲୋକ, ଆର ସଲ୍ୟୁସନ
ହଁ
କନସେପ୍ଟ ନୁହେଁ।
ବାହାରିବ।
ଅନେକ ସମୟରେ ଆମେ ଭାବୁଛେ।
ମାନେ ଇସ୍ୟୁଟା ଏମିତି ଛାଡ଼ି ଦିଆଯିବନି ଲୋକଙ୍କ ହାତରେ।
ବିଲକୁଲ ବିଲକୁଲ ସାର୍, ଇଏ ଗୋଟେ
Point is that
ତେଣୁ
ଲମ୍ବା ଡିବେଟର
responsibility fix କରିବା ଦରକାର।
ସଚେତନ।
କଥା, କାରଣ କୁକୁର ତ କହିପାରିବ ନାହିଁ ତା କଥା।
Point is that it's a huge menace.
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବିଭୁ ସାର୍, ଆପଣଙ୍କୁ କ୍ଷମା କରିବେ, ସମୟ ସରୁଛି, ଆଲୋଚନା କରି ସାରିବାକୁ ଚାହୁଁଛି। ଶାନ୍ତିଲତା ମ୍ୟାଡାମ, ଦୀକ୍ଷା ମ୍ୟାଡାମ, ବେଣୁଧର ସାର୍ ଏବଂ ବିଭୁ ସାର୍, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟ ହୋଇଛି, ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।